ଅନୁଷ୍ଠାନ।
32, ଆଜ୍ଞା, 32 ବର୍ଷରେ ପଦାର୍ପଣ କରିଛି।
ମୁଁ ହେଉଛି ସଂଗ୍ରାମ କେଶରୀ ମହାପାତ୍ର। ଆ ପୂର୍ବରୁ ମୁଁ ଖୋର୍ଦ୍ଧା ଆଉ ଜଗତସିଂହପୁର ଜିଲ୍ଲାପାଳ ଥିଲି।
ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ବି ମୁଁ ଗୋଟିଏ ଛୋଟିଆ ସମ୍ମାନରେ ସମ୍ମାନିତ ହେଇଥିଲି।
ଏବେ ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ଅଛି ଗଭର୍ଣ୍ଣମେଣ୍ଟରେ ଏବଂ ସ୍ୱାଗତିକାର ମୁଁ ମୁଖ୍ୟ ଉପଦେଷ୍ଟା ଅଛି।
ଆଉ ସେଥିପାଇଁ ମଧ୍ୟ ମୁଁ ସ୍ୱାଗତିକ ଅନୁଷ୍ଠାନ ଏବଂ ବିଶେଷ କରି ବରଦା ପ୍ରସନ୍ନ ପଟ୍ଟନାୟକ ଯିଏକି ଆମର ମୁରବୀ ବଡ଼ ଭାଇ, ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।
ଆଜିର ପ୍ରୋଗ୍ରାମଟି ହେଉଛି ଗୋଟେ ନିରନ୍ତର ପ୍ରୋଗ୍ରାମ। ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମଟି କରାଯାଏ। ଏଇଠି 32ତମ, ଆଜିଟି ହେଲା 32ତମ ସାମ୍ବତ୍ସରିକ ଉତ୍ସବ।
ସେମାନେ ମାନେ ମୋ ଭଳି ଅନେକ କଳାକାରକୁ ଉତ୍ସାହିତ କରିଛନ୍ତି ଏଇ ସମ୍ମାନ ଏବଂ ପୁରସ୍କାର ମାଧ୍ୟମରେ।
ବହୁ ଭାଷାଭାଷୀ କବିଙ୍କୁ ନେଇକରି ଏଇଠି କଟକରେ କରାଯାଏ। କଟକ ଯେହେତୁ ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର ଓଡ଼ିଶାର, ତେଣୁ ଭାରତବର୍ଷର ବିଭିନ୍ନ କବିମାନଙ୍କୁ ଡାକି ଏଇଠି ସମ୍ମିଳନୀଟି କରାଯାଏ ଏବଂ ସେଥିପାଇଁ ଆମର ଯିଏ ପ୍ରାଣ ପ୍ରତିଷ୍ଠାତା, ଯିଏ ପ୍ରତିଷ୍ଠାତା ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ତେଣୁ ତାଙ୍କ ଉଦ୍ୟମରେ ଏଇଟା ଆରମ୍ଭ ହେଇଥିଲା 32 ବର୍ଷ ପୂର୍ବରୁ, ଆଜି ସେଇଟା ଚାଲୁଅଛି।
ଆଉ ଆପଣମାନେ ମୋତେ ଯଦି ଜାଣିଛନ୍ତି ତ ସାରା ଓଡ଼ିଶାରେ ଜାଣିଛନ୍ତି ଗୋଟିଏ ଗୀତ। ଏମିତି ତ ହଜାର ହଜାର ଗୀତ ମୁଁ କରିଛି, ବଟ୍।
ନମସ୍କାର, ମୁଁ ମାନସ ସାହୁ। ଆଜି ମୋତେ ସ୍ୱାଗତିକା ସମ୍ମାନ, ଗୀତିକବି ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଗତିକାର ସମ୍ମାନରେ ମୁଁ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେମାନେ ଚୟନ କରିଥିବା ଲୋକ ହିଁ କହିବେ। ଯାହା ହଉ, ମୋତେ ଖୋଜି ଖୋଜି ପାଇଛନ୍ତି ବା ମୋର ପ୍ରତିଭା ତାଙ୍କୁ ଭଲ ଲାଗିଛି। ମୁଁ ଜଣେ ଗୀତକାର ଆଉ ସଙ୍ଗୀତ ଜଗତରେ ମୁଁ ଗାଧାଏ, ସଙ୍ଗୀତରେ ଖାଏ, ସଙ୍ଗୀତରେ ଉଠେ, ସଙ୍ଗୀତରେ ଶୁଏ, ଗୀତରେ କଥା କୁହେ। ବେଳେବେଳେ ମୋତେ ସମସ୍ତେ ଗୀତିକାର ଗୀତିକାର ବୋଲି ବହୁତ ଲୋକ କୁହନ୍ତି, କିନ୍ତୁ ମୁଁ ସେଟାକୁ ଥଟ୍ଟା ବୋଲି ଭାବେ। କିନ୍ତୁ ଯାହା ହଉ, ସ୍ୱାଗତିକା ଅନୁଷ୍ଠାନ ତାହାର ଆଜି ପ୍ରମାଣ କରିଦେଇଛନ୍ତି। ମୁଁ ସ୍ୱାଗତିକା ଅନୁଷ୍ଠାନକୁ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ମୋତେ ଏତେ ଆଜି ବହୁତ ଖୁସି ଲାଗୁଛି ଯେ କି ମୁଁ କବି ହେଇ, ଗୀତିକାର ହେଇ ଭାଷାରେ ପରିପ୍ରକାଶ କରିପାରୁନି। ଧନ୍ୟବାଦ, ନମସ୍କାର।